ବଲିୟୁଡ଼୍ ଅଭିନେତା ଅକ୍ଷୟ କୁମାର ଓଡ଼ିଶା ମୋ-ପରିବାର ସଂଯୋଜକ ସୁବାସଚନ୍ଦ୍ର ମହାରଣାଙ୍କୁ କୃତଜ୍ଞତା ଜଣାଇଛନ୍ତି। ବଲିୟୁଡ଼୍ ଅଭିନେତା ଅକ୍ଷୟ କୁମାରଙ୍କ ବ୍ୟକ୍ତିଗତ କର୍ମଚାରୀ ଟୁଟୁ ଭୂୟାଁଙ୍କ ପତ୍ନୀ ସଙ୍ଗୀତା ଭୂୟାଁ ଗତ ମେ ମାସ 6 ତାରିଖରେ ଅସ୍ତ୍ରୋପଚାର ଲାଗି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ଉତ୍ତମ ଚିକିତ୍ସା ଲାଗି ସେ ବ୍ୟସ୍ତ ହୋଇପଡ଼ିଥିଲେ। ବହୁ ସମୟ ବିତି ଯାଇଥିଲେ ସୁଦ୍ଧା ଅକ୍ଷୟ କୁମାରଙ୍କୁ କୌଣସି ଖବର ମିଳିନଥିଲା। ସେ ବ୍ୟସ୍ତ ହୋଇ ବହୁ ପଦାଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଶେଷରେ ଓଡ଼ିଶା ମୋ-ପରିବାର ସଂଯୋଜକ ସୁବାସ ମହାରଣାଙ୍କୁ ଫୋନ୍ କରିଥିଲେ। ସମସ୍ତ ବିଷୟ ଶ୍ରୀ ମହାରଣା ଅବଗତ ହେବା ପରେ ସଙ୍ଗେ ସଙ୍ଗେ ମେଡିକାଲ ଯାଇ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିଲେ। ପରେ ସଙ୍ଗୀତାଙ୍କ ଅସ୍ତ୍ରୋପଚାର ସଫଳତାର ସହ ସମ୍ପାଦନ ହୋଇପାରିଥିଲା। ଏହି ଖବର ଅକ୍ଷୟ କୁମାର ଜାଣିବା ପରେ ଶ୍ରୀ ମହାରଣାଙ୍କୁ ତାଙ୍କର କୃତଜ୍ଞତା ଜଣାଇବା ସହ ପତ୍ର ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିଥିବା ଜଣାପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନଠୁ ଓଡ଼ିଶା ମୋ-ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାର ସମସ୍ତ ସଦସ୍ୟ ଅଛନ୍ତି ସାରା ଓଡ଼ିଶାରେ। ସେ ସଦସ୍ୟ ଭିତରୁ ମୁଁ ଜଣେ। ତେଣୁ ମୁଁ ଗଞ୍ଜାମ ଜିଲ୍ଲା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମର। ମୋତେ ମେ 6 ତାରିଖ ଦିନ ଅରୁପ ପଟ୍ଟନାୟକ, ଆମର ଯିଏ ଆବାହକ ଅଛନ୍ତି ଓଡ଼ିଶା ମୋ-ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମର, ସିଏ ଫୋନ୍ କଲେ ଯେ ଟୁଟୁ ଭୂୟାଁ, ଯେ ତାଙ୍କ ସ୍ତ୍ରୀ ସଙ୍ଗୀତା ଭୂୟାଁ, ଯିଏକି ଅକ୍ଷୟ କୁମାରଙ୍କର ବ୍ୟକ୍ତିଗତ ତାଙ୍କ ଘରର କାମ କରନ୍ତି, ତାଙ୍କ କଥା ବୁଝନ୍ତି, ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କର ସ୍ତ୍ରୀର ଗର୍ଭବତୀ ଥିଲା। ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଯେତେବେଳେ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଗଲି ମେଡ଼ିକାଲକୁ। 5 ମିନିଟ୍ ଭିତରେ ଆମର ସୁପରିଟେଣ୍ଡେଣ୍ଟ ଏବଂ ଆମର ଯିଏକି HOD ଡିପାର୍ଟମେଣ୍ଟର ଡକ୍ଟର ସମସ୍ତଙ୍କୁ ପରାମର୍ଶ କରି ସିଏ ସୁଚାରୁ ରୂପେ ତାଙ୍କର ଛୁଆ ଜନ୍ମ ହୋଇଥିଲା ଏବଂ ଛୁଆଟି ଭଲ ଭାବେ ଜନ୍ମ ହୋଇଥିଲା। ତେଣୁ ସେଇ ଦିନଠୁ ମୋତେ ଅକ୍ଷୟ କୁମାର ମୋତେ ମନେ ରଖିଥିଲେ। ସିଏ ମୋତେ ଚିଠି କରିଛନ୍ତି, ମୋତେ ଆପ୍ରିସିଏସନ୍ ଲେଟର୍, ମୋତେ ବହୁତ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶା ମୋ-ପରିବାରର ସଦସ୍ୟ ବହୁତ କାମ କରିଛନ୍ତି ବୋଲି ମୋତେ ବହୁତ ଧନ୍ୟବାଦ ଦେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ପ୍ରେରଣା ଆମମାନଙ୍କ ପାଇଁ। ସିଏ ଯେମିତି ଲୋକ ତଳ ସ୍ତରରେ ସମସ୍ତଙ୍କ ପାଇଁ, ଗରିବ ଗୁରୁବାଙ୍କ ପାଇଁ ବି ସାହାଯ୍ୟ କର ଏବଂ ଅସମୟରେ ମଧ୍ୟ ପହଞ୍ଚାଅ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ରକ୍ତ ସଂଗ୍ରହ ମଧ୍ୟ କରିବା ପାଇଁ ମଧ୍ୟ ସିଏ ସାରା ଓଡ଼ିଶାର ସମସ୍ତ କାମ କର୍ମୀଙ୍କୁ ପ୍ରେରଣା ଦେଇଛନ୍ତି। ଗ୍ରାମାଞ୍ଚଳରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ପାଣ୍ଡେମିକ୍ ପିରିୟଡ଼ରେ ମଧ୍ୟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଏଥିରେ ଏ କାମ କରି ଆମେ ବହୁତ ଖୁସି ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ, ସେ ଆମମାନଙ୍କୁ ଏଇ କାର୍ଯ୍ୟରେ, ଉତ୍ତମ କାର୍ଯ୍ୟରେ ଲଗାଇଛନ୍ତି।